ଯଦି ଆପଣ ଫୁଲକୋବି, ଆଳୁ, ଗ୍ରୀନ୍ ମଟର, ଟମାଟୋକୁ ଏମିତି କାଟିକି ଧୋଇକି ସାଇଡ଼୍ରେ ରଖିଦିଅନ୍ତୁ। ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ 1 ଚାମଚ ଜିରା, ସୋରିଷ, ଗୋଟା ମସଲା, କଞ୍ଚା ଲଙ୍କା, ଧଣିଆ, ପାନମଧୁରୀ, ଅଦା, ରସୁଣ, ଗୋଟେ ଛୋଟ ପିଆଜ, ଅଳ୍ପ ଗୋଟେ ଟମାଟୋ, 2 ଚାମଚ କଞ୍ଚା ସୋରିଷ ତେଲ ଦେଇକି ତାକୁ ଭଲସେ ମସଲା ପେଷ୍ଟ ବନେଇଦେବେ। ସେଥିରେ କାଜୁ ଅପସନାଲ୍ ଅଛି, ଆପଣ ଚାହିଁଲେ ବାଟି ପାରିବେ। ଏପଟେ ଆମେ ଚିଙ୍ଗୁଡ଼ି ମାଛ କିଛି ନେଇଛନ୍ତି। ତାକୁ ଭଲସେ ଧୋଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲେମ୍ବୁ ରସ, 2 ଚାମଚ ସୋରିଷ ତେଲ, ବାଟିକି ରଖିଥିବା ମସଲା ପେଷ୍ଟରୁ 1 ଚାମଚ ଦେଇ ସାରିଲା ପରେ ଭଲସେ ଚିଙ୍ଗୁଡ଼ି ମାଛକୁ ମ୍ୟାରିନେଟ୍ କରିଦେବେ। ଏପଟେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଆଡ଼୍ କରିକି ପରିବାକୁ ଯେଉଁ କାଟିକି ରଖିଥିଲେ, ସବୁ ପରିବାକୁ ସେଥିରେ ଆଡ଼୍ କରିକି ଅଳ୍ପ ଲୁଣ ଦେଇକି ତାକୁ ହାଲକା ଭାଜିବା। ଲାଷ୍ଟରେ ଗ୍ରୀନ୍ ମଟର ଦେଇକି ହାଲକା ଭାଜି ନେବେ। ଭାଜି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇକି ସେଥିରେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ି ମାଛକୁ ଆଡ଼୍ କରିକି ଭଲସେ ତାକୁ ଭାଜି ଆଣିବା। ସେମ୍ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ଦେଇକି ଗୋଟା ମସଲା କିଛି ଆଡ଼୍ କରିବା। କାଟିକି ରଖିଥିବା ପିଆଜ କିଛି ଆଡ଼୍ କରିବା। ପିଆଜ ହାଲକା ଭାଜିଗଲେ ଟମାଟୋ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଡ଼୍ କରିବା। ଭଲସେ ମିକ୍ସ କରିସାରିଲା ପରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। 1 କପ୍ ମସଲା ଧୁଆ ପାଣି ଆଡ଼୍ କରିକି ଭଲସେ କଷିବା। ଅଧା କଷି ଆସିଲେ ଧଣିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା ଦେଇକି ଭଲସେ ମସଲାକୁ କଷିବା। କଷି ସାରିଲା ପରେ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିବା। ପରିବାକୁ କଷି ସାରିଲା ପରେ ଗରମ ପାଣି ଆଡ଼୍ କରିବା। ଗ୍ରେଭି ଫୁଟି ଆସିଲେ ଭଜା ଚିଙ୍ଗୁଡ଼ି ମାଛ ଆଡ଼୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବା। ଭଲସେ ମାଛ ଝୋଳ ବନିଗଲେ 1 ଚାମଚ ଗରମ ମସଲା, କାଟିକି ରଖିଥିବା ଧଣିଆକୁ ଆଡ଼୍ କରିକି ମିକ୍ସ କରିବା। ଏବେ ବନିଗଲା ଆମ ଓଡ଼ିଆ ଷ୍ଟାଇଲର ଭେଜ୍ ଚିଙ୍ଗୁଡ଼ି ଝୋଳ।